ପୁଣି ନେତାଙ୍କୁ ହତ୍ୟା ଧମକ। ପ୍ରଥମେ ବିଜେଡି, ପରେ ବିଜେପି, ଏବେ କଂଗ୍ରେସ। କାହିଁକି ନେତା ହେଉଛନ୍ତି ଟାର୍ଗେଟ? ନେତାଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ କି ଓଡ଼ିଶା? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। କାରଣ ବିଜେଡି ସରକାର ଥିବାବେଳେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ପିଚ୍ ରାସ୍ତାରେ ହତ୍ୟା କରାଯାଇଥିଲା। କାହିଁକି ନବ ଦାସଙ୍କୁ ହତ୍ୟା କରାଗଲା, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନଥିବା ବେଳେ ସଜ ସଜ ବିଜେପି ନେତା ପୀତବାସ ପଣ୍ଡାକୁ ସମାନ ଢଙ୍ଗରେ ବିଚ୍ ରାସ୍ତାରେ ଫାୟାରିଂ କରି ହତ୍ୟା କଲେ ଦୁର୍ବୃତ୍ତ। ଆଉ ଏବେ ଭବାନୀପାଟଣାର କଂଗ୍ରେସ ବିଧାୟକ ସାଗର ଦାସଙ୍କୁ ହତ୍ୟା ଧମକ ମିଳିବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର। ବିଧାୟକଙ୍କୁ ହତ୍ୟା ଧମକ ମିଳିବା ପରେ ସରକାର ଓ ପୋଲିସ ବିଭାଗ ଉପରେ ଜୋରଦାର ବର୍ଷିଛି ରାଜ୍ୟ କଂଗ୍ରେସ।
ଗୋଟେ ପଟେ ଆଇନର ଶାସନ ଚାଲିବ, ପ୍ରଥମ ଥର କରି ଓଡ଼ିଶାର ଓଡ଼ିଆ ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ଏଇ ଶାସନର ମାତ୍ର 17 ମାସ ଭିତରେ ଘରେ ପଶି ମୁଖା ପିନ୍ଧି ଉଠେଇ ନିଆଯାଉଛି। ଏ ଆଇନର ଶାସନ, ଏ ହେଉଛି ପୋଲିସ ପ୍ରଶାସନ ପ୍ରତି ଲୋକମାନଙ୍କର ଭୟ। ଏଠି ଆଇନର ଶାସନ ଚାଲିଛି ନା ଏଠି ଆଉ ଥରେ ଜଙ୍ଗଲ ରାଜ ସୃଷ୍ଟି କରାଯାଉଛି? ଗୋଟେ ବିଧାୟକ ଦିନ ଦ୍ୱିପହରେ ସକାଳ 10ଟାରୁ 11ଟା ଭିତରେ ବୋଧ ଏଇ ସମୟ 4-5 ଜଣ ଲୋକ ଆସୁଛନ୍ତି, ତାକୁ ଜବରଦସ୍ତି ଟେକି ନେଇଯାଉଛନ୍ତି, ପୋଲିସରେ ଇନଫର୍ମେସନ ଦିଆଯାଉଛି, ପୋଲିସ ଖୋଜୁଛି, ଖୋଜିଲା ପରେ ତାଙ୍କୁ ଛାଡ଼ି ଦିଆଯାଉଛି। ଏମାନଙ୍କୁ ଧରାଗଲା କି ନାହିଁ?
ହତ୍ୟା ଧମକ ମିଳିଲା, ସୋସିଆଲ ମିଡିଆରେ ପୋଷ୍ଟ କଲେ ବିଧାୟକ। କହିଲେ ରାଜ୍ୟରେ ସୁରକ୍ଷିତ ନୁହନ୍ତି ଜନପ୍ରତିନିଧି। ଭବାନୀପାଟଣାର କଂଗ୍ରେସ ବିଧାୟକ ସାଗର ଦାସଙ୍କୁ ହତ୍ୟା ଧମକ ମିଳିବା ପରେ ସୋସିଆଲ ମିଡିଆରେ ଜନପ୍ରତିନିଧି କେତେ ସୁରକ୍ଷିତ ବୋଲି ସେ ପ୍ରଶ୍ନ କରିଛନ୍ତି। ଖାଲି ଏତିକି ନୁହେଁ, ଭବାନୀପାଟଣା କଂଗ୍ରେସ ଜୋନ୍ ସଭାପତିଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରି ଧମକ ଦେଇଛନ୍ତି। ବିଧାୟକ ସାଗର ଦାସଙ୍କ ସମ୍ପର୍କରେ ସୂଚନା ଦେଲେ ହତ୍ୟା କରିବାକୁ ଧମକ ଦେଇଛନ୍ତି। ହେଲେ କେଉଁମାନେ ହତ୍ୟା ଧମକ ଦେଇଛନ୍ତି, କାହିଁକି ଦେଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ନେତାଙ୍କୁ ଟାର୍ଗେଟ କରିବା ପଛର କାରଣ କ'ଣ? ରାଜ୍ୟରେ ଦୁଇ ନେତାଙ୍କୁ ହତ୍ୟା ପରେ ବି ଚେତୁନି କି ସରକାର? କେବେ ଧରାପଡ଼ିବେ ହତ୍ୟା ଧମକ ଦେଇଥିବା ଦୁର୍ବୃତ୍ତ? ପ୍ରଥମେ ମନ୍ତ୍ରୀ ନବ ଦାସ, ପରେ ପୀତବାସ ପଣ୍ଡାଙ୍କୁ ହତ୍ୟା ହେବା ପରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀ ତମ୍ବି ତୋଫାନ କରିଥିଲେ। ଆଉ ଏବେ ପୁଣି ଥରେ ଜଣେ ଜନପ୍ରତିନିଧିଙ୍କୁ ହତ୍ୟା ଧମକ ମିଳିବା ପରେ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛି ବିରୋଧୀ କଂଗ୍ରେସ। ତେବେ ଏହି ଘଟଣାରେ ରାଜ୍ୟ ସରକାର କିମ୍ବା କଳାହାଣ୍ଡି ପୁଲିସ ପ୍ରଶାସନର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ।
ଏଠି ରାଜ୍ୟରେ ବିଧାୟକ ଏବଂ ତତ୍କାଳୀନ ମନ୍ତ୍ରୀଙ୍କର ହତ୍ୟା ମଧ୍ୟ ଓଡ଼ିଶା ଦେଖିଛି। ଏ ଓଡ଼ିଶା ଦେଖିଛି କେଉଁଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀ ନବ ଦାସକୁ ହତ୍ୟା କରାଗଲା। ଆଜି ଆପଣ ଦେଖନ୍ତୁ, ବିଧାୟକ ସାଗର ଚରଣ ଦାସକୁ ତାଙ୍କ ସମର୍ଥକଙ୍କୁ ଉଠାଇ ନିଆଯାଇ କିଡନାପ କରି ଅଜଣା ଅପରାଧୀମାନେ କେଉଁଭଳି ଭାବରେ ହତ୍ୟା ଧମକ ଦେଉଛନ୍ତି।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।